ମା, ମୁଁ ପରା ଅଛି, ତୁ ଜମା ବି ଡରନା। ଏ ଝଡ଼ ବର୍ଷା କ'ଣ, ମହାପ୍ରଳୟ ଆସିଲେ ବି ତୋ ଆଗରେ ମୁଁ ତୋର ରକ୍ଷା କବଚ ହୋଇ ଠିଆ ହେବି। ମା, ମୁଁ ତୋ ଛାତିର ଅମୃତ ପିଇ ବଡ଼ ହୋଇଛି। କହିଲୁ ମା, କେମିତି ଆଜି ମୁଁ ହାର ମାନିଯିବି? ମା, ତୁ ଭାବିନି ଲୋ, ମୁଁ ଛୋଟ ଅଛି ବୋଲି କିଛି କରିପାରିବିନି। ତୁ ଦେଖିବୁ ମା, ମୁଁ ଜଲ୍ଦି ବଡ଼ ହୋଇଯିବି। ଆଉ ହଁ ମା, ତୁ ମନେ ରଖ, ତୋ ଆଖିରେ ଯେତିକି ଲୁହ ବହିବାର ଥିଲା ବହିଗଲା। ଏଥର ତୁ ଆଉ କାନ୍ଦିବୁ ନା ମୁଁ ତତେ ଆଉ କାନ୍ଦିବାକୁ ଦେବି। ଯେ ପର୍ଯ୍ୟନ୍ତ ତୋ ହାତ ମୋ ମଥାରେ ରହିଥିବ, ତୋ ପାଦ ଧୂଳି ମୋ ମୁଣ୍ଡରେ ଲାଗିଥିବ, ସେ ପର୍ଯ୍ୟନ୍ତ ମୋତେ କେହି ବି ହରେଇ ପାରିବେନି ମା। ତୁ ଭାବିନି ଲୋ ତୁ ଏକା ବୋଲି, ତୋ ପୁଅ ତୋ ସହିତ ଅଛି, ତୁ ଜମା ବି ଡରନା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ବୟସ ସିନା ଛୋଟ, ହେଲେ କାମ କୌଣସି ବଡ଼ ଲୋକଙ୍କ ଠାରୁ କମ୍ ନୁହେଁ। ଝଡ଼ ବର୍ଷାରେ କମ୍ପୁଛି ପରିବେଶ, ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି ଲୋକେ। ପ୍ରବଳ ପବନ ସାଙ୍ଗକୁ ବର୍ଷା ଯେମିତି ସବୁ କିଛି ମାଟିରେ ମିଶାଇ ଦେବାକୁ ଚେଷ୍ଟା କରୁଛି। ମଣିଷ ତାର ପରିଶ୍ରମ କରିଥିବା ଧନକୁ ଖିନଭିନ କରି ଉଜାଡ଼ି ଦେବାକୁ ପ୍ରୟାସ କରୁଛି ଏ ପବନ। ହେଲେ ସେହି ଝଡ଼ ପବନ ଭିତରୁ ଯେମିତି ଅଣ୍ଟା ସଳଖିବାକୁ ଚେଷ୍ଟା କରୁଛନ୍ତି ଜଣେ ମା ଆଉ ତାର କୁନି ପୁଅ। ବର୍ଷା ପବନକୁ ଖାତିର ନକରି ସବୁ କିଛି ସଜାଡ଼ି ନେବାକୁ ଚେଷ୍ଟା କରୁଛି ମା। ଆଉ ତାରି ଭିତରେ ଜଣେ କୁନି ପୁଅ ମାକୁ ସାହାଯ୍ୟ କରୁଥିବା ଦେଖିବାକୁ ମିଳୁଛି। ବର୍ଷା ଉଡ଼ାଇ ନେଉଥିବା ପାଲକୁ ଜାବୁଡ଼ି ଧରୁଛି କୁନି ପୁଅ। ପରେ ପରେ ସେହି ପବନର ବେଗରେ ଦୌଡ଼ି ଯାଇ ଏକ ଚେୟାରକୁ ମଧ୍ୟ ଟାଣି ଟାଣି ଦୋକାନ ଭିତରକୁ ନେଇ ଆସୁଛି। ଆଜି ମା ସହିତ ମିଶି ଏ କୁନି ପୁଅ ଲଢ଼ୁଛି ଅଲୋଡ଼ା ଯୁଦ୍ଧ। ଦାୟିତ୍ୱ ବୁଝିବା ପାଇଁ ବୟସର ଆବଶ୍ୟକତା ନାହିଁ, ପରିସ୍ଥିତି ଏହାକୁ ଶିଖାଇ ଦିଏ, ଯାହା ଏହି କୁନି ପୁଅ ଆଜି ସମସ୍ତଙ୍କୁ ପ୍ରମାଣ କରି ଦେଖାଇ ଦେଇଛି। Bureau report, A1 Odia.